ମୋର ତ ଦୁର୍ଭାଗ୍ୟ ପଲ୍ଲୀରେ ପଡ଼ିଛି, ମୋର ତ ଦୁର୍ଭାଗ୍ୟ ପଲ୍ଲୀରୁ ପଢ଼ିଛି, ଧରି ନାହିଁ ଖଡ଼ି ଲେଖି ନାହିଁ ଧାଡ଼ି, ଏଣୁ ବର୍ଣ୍ଣମାତ୍ରା ଯାଉଅଛି ହୁଡ଼ି। ମୋର 28/4/77ରେ ମୋର ଜନ୍ମ। 77ରେ ଦୀର୍ଘ ଗୋଟେ 10 ବର୍ଷ ପରେ ନାଇଟ୍ ସ୍କୁଲରେ ବା ପ୍ରୌଢ଼ ଶିକ୍ଷା ମାଧ୍ୟମରେ ଶିକ୍ଷା ପ୍ରାପ୍ତ କଲି। ଆଉ ମୋର ଠିକ୍ ଅକ୍ଷର ଶିକ୍ଷାଦାନ କରିଥିଲେ ଶ୍ୟାମସୁନ୍ଦର ମହାନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେମିତି ଅନୁକୂଳ ହୁଅନ୍ତି, ସ୍କୁଲରେ ଅନୁକୂଳ ହେଇଛି ସେତିକିଟେ, କିନ୍ତୁ ସ୍କୁଲ ପଢ଼ାପଢ଼ି ସେମିତି କିଛି ହେଇନି, ଟ୍ୟୁସନ୍ ମାଧ୍ୟମରେ ପଢ଼ା। ଲେଖା ମୋର 82 ମସିହା ଠାରୁ ଆରମ୍ଭ ହୋଇଛି। 82 ଠାରୁ ଲେଖୁଛି ମୁଇଁ। ବାୟା ବୋଲି ଲୋକେ କହନ୍ତି ଚାହିଁ। 2500 ହୋଇଛି ଗୀତ, ଏବେ 3000 ହେଇଗଲା। 2500 ହୋଇଛି ଗୀତ, ସଢ଼ି ଯାଉଅଛି ଦେଖୁଛି ତ। କାବ୍ୟ ହେଲା 12 ଖଣ୍ଡ, ଦ୍ରବ୍ୟ ନଥିବାରୁ ନନ୍ଦକିଶୋର ଶ୍ରାବ୍ୟ ହୋଇଯାଏ ପଣ୍ଡ। କବିଟିଏ ସେ ଇଏ ତ ହେଉଛି ଦୈବୀ ଦତ୍ତ ପଦାର୍ଥ, ସୁଜନୀ ଶକ୍ତି, ଆଉ ଗୋଟେ ଭଗବତୀଙ୍କର ଅନୁକମ୍ପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ 82 ପୂର୍ବରୁ ମଧ୍ୟ ମୋର ଏଇ କଳା ସାହିତ୍ୟ ପ୍ରତି ଇଏ ଥିଲା, କିନ୍ତୁ 92 ଠାରୁ ମୋର ଅକ୍ଷରରେ ଶୁଦ୍ଧତା ଆସିଲା। ଯଦିଚ 82ଠୁ ଲେଖା ଆରମ୍ଭ ହୋଇଛି, କିନ୍ତୁ 92ଠୁ ଅକ୍ଷର ଶୁଦ୍ଧତା ବା ବାକ୍ ଶୁଦ୍ଧତା ଆସିଛି। ଆଉ ଏବେ ଏ ଯାବତ ଲେଖା ଜାରି ରହିଛି। ସାହିତ୍ୟର ପ୍ରଥମରେ ମୋର ରୀତି ସାହିତ୍ୟ, ଭଞ୍ଜୀୟ ଧାରା, କବିସୂର୍ଯ୍ୟ ଧାରା, ଆଉ ଗୋପାଳକୃଷ୍ଣଙ୍କର ଇତ୍ୟାଦି। ତାପରେ ରାଧାନାଥ ରାୟ, ଆମର ଗଙ୍ଗାଧର ମେହେର। ମୋର ଶ୍ରେଷ୍ଠ ଇଏ ହେଉଛି ଗୋଟିଏ ଚିଲିକା ଦର୍ଶନ କ୍ଷୋଭ। ଦ୍ୱିତୀୟଟି ହେଉଛି ଶ୍ରୀରାମ ରସରତ୍ନାଙ୍କର, ଯେଉଁଟା ଆପଣ ଧରିଛନ୍ତି 300 ପୃଷ୍ଠାର ଗୋଟେ କାବ୍ୟ, ରାମ ଜନ୍ମଠୁ ରାମାଭିଷେକ, ଗୋଟେ ଇଏ ଗୋଟେ ରୀତିଧର୍ମୀ କାବ୍ୟ, ଭଞ୍ଜୀୟ ଧାରାରେ ସେ ଲେଖା ହେଇଛି, 100 ତରଙ୍ଗ। ଆଉ ଯେଉଁଟାକି ଚିଲିକା ଦର୍ଶନ କ୍ଷୋଭ 30/11/92 ମୋର ଲେଖା ହେଇଥିଲା, ଆଉ ସେ ଲେଖାଟି ଉତ୍ତର ଆମେରିକାରେ ସ୍ୱୀକୃତି ପାଇଛି। ଛନ୍ଦ, ଯାହାର ବାକ୍ୟ ଛନ୍ଦମୟ, ଯାହାର ଭାବ ଛନ୍ଦମୟ, ପ୍ରତ୍ୟେକ ଲେଖାରେ ଛନ୍ଦକୁ ଯିଏ ତରଙ୍ଗାୟିତ କରନ୍ତି ତାକୁ ଛନ୍ଦବାକ କୁହାଯାଏ। ଯେଉଁଟାକି 8/10/92ରେ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ବୁଗୁଡ଼ାରୁ ଏଇ ଉପାଧିଟି ସେଇ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନ ପ୍ରଦାନ କରିଥିଲା। ଧନ୍ୟ ଧନ୍ୟ କବି କୂଳ ମିହିର, ଧନ୍ୟ ଏ ଗଞ୍ଜାମ, ଧନ୍ୟ ଉତ୍କଳ, ମାତା ଧରିଥିଲା କୋଳେ ତୁମ୍ଭଙ୍କୁ, ପିନ୍ଧି ତବ ଚମ୍ପୁ ସ୍ୱର୍ଣ୍ଣମାଳାକୁ, ଦେଖାଇ ମୋହିନୀ ରୂପ ଯେ, ତୁମ୍ଭେ ଗଲା ଦିନୁ ହେ କବି ପ୍ରବର, କରୁଛି ଦୁଃଖ ପ୍ରଳାପ ଯେ। କୋଟି ଜନତାଙ୍କ ନୟନୁ ସେହୁ ଲୋତକ ଢାଳେ କାନ୍ଦେ କହୁ କହୁ, କିଏ ବା ତାହାକୁ କରିବ ବୋଧ, ଜଳୁଛି ହୃଦୟ ତା ବାତ୍ସଲ୍ୟ କ୍ରୋଧ, କେଣେ ଗଲୁ କବି ସୂର୍ଯ୍ୟରେ, ଆହା ଧନ ମୋର ରଙ୍କର ରତନ, ଦେଖା ତ ମୁଖ ସରୋଜରେ। ଏଇଭଳି ଛନ୍ଦରେ ଉତ୍କଳ ଭାରତୀଙ୍କର ଶୋକ କବି ବଳଦେବ ରଥଙ୍କ ଉଦ୍ଦେଶ୍ୟରେ, କବି ସୂର୍ଯ୍ୟ ବଳଦେବ। ଆମର ମହାମହିମ ମହିୟସୀ ମହିଳା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଛି, ଯିଏ ଆମର ଗୋଟେ କବିତା ରୂପକ, ଯେଠି ଅଭିନନ୍ଦନ ଗୀତିକା। ପତ୍ରଟି ମହିୟସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଭିନନ୍ଦନ ଗୀତିକା। ଆର ପ୍ରଥମ ଅକ୍ଷର ଦ୍ରୌପଦୀ ମୁର୍ମୁ ଇଏ ଆସିବ। ଇଏ ଲେଖା ହେଇଥିଲା ଗତ 15 ତାରିଖରେ, ଗତ 15 ତାରିଖରେ ଲେଖା ହେଇଥିଲା। ଯେଠି ସେ ଯେତେବେଳେ କି ତାଙ୍କର ଶୁଭ ନାମ ରାଷ୍ଟ୍ରପତି ବା ଆମର ଦେଶର ପ୍ରଥମ ନାଗରିକତ୍ୱ ପଦବୀକୁ ନିର୍ବାଚନ କରିବା ପାଇଁ ସହମତି ପ୍ରକାଶ ପାଇଲା, ସେଇଦିନ ମୁଁ ଏଟାକୁ ଲେଖିଛି। ଆଉ ହଁ, ଛନ୍ଦ କହିଲେ ଏଠି ଦେଇଛି ଦ୍ରଷ୍ଟା ଦ୍ରଷ୍ଟା ଏ ରାଷ୍ଟ୍ରର ଦରଦୀ ମହିଳା ଶ୍ରୀମତୀ ସୁଶୀଳା। ଦ୍ରଉ ଉତ୍ତମ ବିଚାର ଶିକ୍ଷା ଶିଷ୍ଟାଚାର ଆଦର୍ଶ ଶୃଙ୍ଖଳା। ଦ୍ରୌପ ପର ଉପକାର ସମାଜ ସଂସ୍କାର ମଧୁର ଭାଷଣ, ଦୀନ ଦୁଃଖୀ ପ୍ରତି ସେବା ମନୋବୃତ୍ତି ଅଛି ପ୍ରତିକ୍ଷଣ। ମୁଖ୍ୟ ନାଗରିକ ପଦରେ ପ୍ରତ୍ୟକ୍ଷ ପ୍ରତିଷ୍ଠିତ ହୋଇ ମୁଖ୍ୟମନ୍ତ୍ରୀ ସାଥେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ପାଇ ଭାରତର ଶ୍ରେଷ୍ଠ ମର୍ଯ୍ୟାଦା ବରିଷ୍ଠ ପଦବୀ ପାଇଲ। ଓଡ଼ିଶା ମାଟିର ଗରିମା ଗୌରବ ଯଶ ବଢ଼ାଇଲ। ଆଦିବାସୀ କୂଳ ମହତ୍ଵ ଆଦର୍ଶ ମହିଳା ମଣିଷେ, ମା ମାଟି ମାତୃଭାଷାର ଭରସା ପରସ ମଣିଷେ। ପଞ୍ଚଦଶତମ ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କଲ ମର୍ଯ୍ୟାଦା ରଖିଲ ଯଶଶ୍ରୀ ସମ୍ପଦ। ସାନ୍ତାଳ ଜାତିର ପାଞ୍ଚାଳ ମା ଗୋ ଦ୍ରୌପଦୀ ମୁର୍ମୁ, ସହସ ସାହସ ଦକ୍ଷତା ଅସୀମ କ୍ଷମତା ନିଜ କର୍ମ ଧର୍ମ ବଜାୟ ରଖିଲ, ଆଦର୍ଶ ଲେଖିଲ କର୍ତ୍ତବ୍ୟ ସୁଗୁଣ। ଦେଶ ଜାତି ଯଶ ବଢ଼ିବ ଅବଶ୍ୟ ମିଳିବ ପ୍ରମାଣ। ସର୍ବଧର୍ମ ସମନ୍ୱୟ ଭାଷଣରେ ସୁମାନବବାଦ, ଭୀମ ଭୋଇ ବାଣୀ ବଖାଣିଲ ଆଣି ଦିଅଇ ଆହ୍ଲାଦ। ସଂଗ୍ରାମୀ ବିର୍ସା ଲକ୍ଷ୍ମଣ ନାୟକ ବୀର କୀର୍ତ୍ତି ଭଣି, ମା ମାଟି ଜୟ ଜଗନ୍ନାଥ କହି ମନ ନେଲ କିଣି। ବଚନ ମଧୁର ଧାରା ଦେଲ ଢାଳି ସତ୍ୟପାଠ ବେଳେ, ରାଜଘାଟେ ଯାଇ ଏ ପୁଷ୍ପମାଲ୍ୟ ଦେଇ ଗାନ୍ଧୀ ପୀଠ ସ୍ଥଳେ। ଭାରତ ମାତାର ସେବାରେ ରହିବି ଦେଲ ଯେ ବତାଇ, ଗଣତନ୍ତ୍ର ମନ୍ତ୍ର ମୁଖେ ଗାଉଥିବି ଆଦର୍ଶ ବଞ୍ଚାଇ। ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ମହାନ ଶକତି, ତୃଣମୂଳ ସ୍ତରୁ ହେଲ ମହାତରୁ ରଖିଲ କୀରତି। ଜନଜାତି କୂଳେ ଜନମି ମଙ୍ଗଳେ ରାଷ୍ଟ୍ର ମୁଖ୍ୟ ପଦେ ପ୍ରତିଷ୍ଠିତ ହେଲ, ସୁଯଶ ରଖିଲ ବିଶ୍ୱ ପ୍ରାଣୀ ହୃଦେ। ଆନନ୍ଦ ଉତ୍ସବ କଲେ ସର୍ବଜନ ସୁନାମ ଭଜନ। ଆଦିବାସୀ କୂଳ ପାରିଜାତ ମାଳ ମଞ୍ଜୁଳ ରତନ, ତୁମେ ଗୋ ଜନନୀ ବିଦୁଷୀ ଅଗ୍ରଣୀ ଦେବ ସୁଦୃଷ୍ଟି ନଜର। ଛନ୍ଦବାକ କବି ନନ୍ଦକିଶୋରର ଜୀବ ଦୁଃଖ ଦର, ଦ୍ରୌପଦୀ ମାଙ୍କ ସକଳ ମଙ୍ଗଳ କଲେ ପ୍ରଭୁ ଜଗନ୍ନାଥ। ରାଷ୍ଟ୍ରପତି ହୋଇ ଚଳାଇବେ ସେହି ନିଶ୍ଚୟ ପ୍ରଗତି ରଥ। ଇଏ ହେଉଛି ଛନ୍ଦ ଭିତ୍ତିକ ବା ପନ୍ତି ଗୁଡ଼ିକ। ରସରତ୍ନାଙ୍କର ଇଏ ହେଉଛି ରାମ କାବ୍ୟ। ଆ ପୂର୍ବରୁ ଆମର ବୈଦେହୀଶ ବିଳାସ, ରାଘବ ବିଳାସ ଆଉ ରଘୁନାଥ ବିଳାସ ଇତ୍ୟାଦି ରାମକାବ୍ୟ। ରାମକାବ୍ୟ କହିଲେ ଗଞ୍ଜାମର ଗୋଟେ ହୃଦୟର ଗୋଟେ ସ୍ପନ୍ଦନ। ଗଞ୍ଜାମରେ ଗୁଡ଼ିଏ ରାମକାବ୍ୟ ଲେଖା ହେଇଛି। ସେଇ ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କୃତି ବୈଦେହୀଶ ବିଳାସ। ଆଉ ତା ପରବର୍ତ୍ତୀ ଲେଖା ଆଉ ଜଣେ ଏଇ ମାଟିର ଯୋଗଜନ୍ମା ଉତ୍କଳ ଘଣ୍ଟ ଯଦୁମଣି, ଇଏ ହେଉଛି ଏଇ ଆମର ଏଇ ମଥୁରାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ସମୟରେ ସିଏ ନୟାଗଡ଼ ଇଟାମାଟିରେ ଅବସ୍ଥାପିତ ହେଲେ। ତେଣୁ ତାଙ୍କର ରାଘବ ବିଳାସ ହେଲେ ଇଏ ଗୁଡ଼ିଏ ଯେଉଁ ରାମ କାବ୍ୟ ଥିଲା, ସିଏ ଆଉଥରେ ଏଇ ଧାରା ମୋତେ କାହିଁକି କେଜାଣି ଆଣିଲା ମୁଁ କହିପାରେ ନାହିଁ। ଏଣୁ ଭଳି ଏଇ ଶ୍ରୀରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଗୋଟେ 300 ପୃଷ୍ଠାର ଗୋଟେ ବହି ଆପଣ ନିଜେ ଧରିଛନ୍ତି। ସେ ବହି ଗୋଟେ 27/4/90ରେ ଲେଖା ହେଇଥିଲା। ଆଉ 2004ରେ ବହି ପ୍ରକାଶ ପାଇଛି। ଆମର କୂଳ ରାଜଶ୍ରୀ ବଳାସ ସମାଜ ତାକୁ ଛାପିଛି। ତାର ଇଏ ଛନ୍ଦବୋଧ ଉପରେ ସବୁ ଲେଖା। ଅନନ୍ତ ବିହାରୀ, ତାର ଗୋଟିଏ ପଦ ମୁଁ କହୁଛି ଖାଲି ମଙ୍ଗଳାଚରଣ। ଅନନ୍ତ ବିହାରୀ ବନ୍ଦଇ ସ୍ୱରବର୍ଣ୍ଣ ଶ୍ଲେଷ ଅଳଙ୍କାର। ଅନନ୍ତ ବିହାରୀ ବନ୍ଦଇ ହରି ଦୁଃଖ ବାରଣ, ଅଖିଳ ଜନକ ଆନନ୍ଦ କାରୀ ଦିନ ତାରଣ। ଆଦ୍ୟ ଅନ୍ତ ମଧ୍ୟ ଜାନାହିଁ କୁନ୍ଦ ଗୋକ୍ଷୀର ବରନ, ଆସୁ ଅସୁର ତମଙ୍କର ଚକ୍ରେ କର ଖଣ୍ଡନ। ଅ ଆ ଇ ଇଚ୍ଛାମୟ ଆହେ ବିରଞ୍ଚି ନାରାୟଣ ଶ୍ରୀଦେବ, ଈଶ ସ୍ଫୀତ ମୋହର ପୂର୍ଣ୍ଣ କରାନ୍ତୁ ଯବ, ଏ ଇତ୍ୟାଦି। କାବ୍ୟ ନାହିଁ, କାବ୍ୟ କେବଳ ଖଣ୍ଡ କାବ୍ୟ ଚିଲିକା ଦର୍ଶନ ଆଉ ସେଟା କବିତା କୁହାଯାଏ, ସାମ୍ପ୍ରତିକ ଧର୍ମୀ କବି ନେଇକି ଗୋଟେ ବହିଟି ଆମର ପ୍ରକାଶ ପାଇଛି। ଆଉ ଏବେ ୟୁକ୍ରେନ୍ ରୁଷ ଯୁଦ୍ଧ ଅଦ୍ୟାବଧି ଚାଲିଛି, ତା ଉପରେ ମଧ୍ୟ ଗୋଟେ 10 ପୃଷ୍ଠାର ଗୋଟିଏ କବିତା ପନ୍ତି ଲେଖା ହେଇଛି, କବିତା ମାଳା। ସାହିତ୍ୟ ହେଉଛି ସମାଜର ଦର୍ପଣ। ବିନା ଦର୍ପଣରେ ଆମେ ତାର ପ୍ରତିଛବି ଦେଖିପାରିବା ନାହିଁ। ଯଦି କିଛି ଆମେ ଦେଖୁଛେ, ଜନସାଧାରଣ କିଛି ପାଉଛେ, ତାହେଲେ ସାହିତ୍ୟ ରୂପକ ଆଇନା ମାଧ୍ୟମରେ ସିଏ କିଛି ଜାଣିପାରେ। ତେଣୁ ସାହିତ୍ୟ ହେଉଛି ସମାଜର ଦର୍ପଣ। ତାକୁ ନେଇକରି ସେଇ ସମୟର ସ୍ଥିତି, ତା ପରବର୍ତ୍ତୀ ସମୟର ସ୍ଥିତି, ତା ପୂର୍ବବର୍ତ୍ତୀ ସମୟର ସ୍ଥିତି, ଏମିତି ତିନି ସମୟର ସ୍ଥିତିକୁ ଆମେ ସାହିତ୍ୟ ମାଧ୍ୟମରେ ପାଇବା। ଆଉ ତାପରେ ଆଉ ଗୋଟିଏ କଥା, ତା ଇଏ ପଦ୍ୟ, ଗଦ୍ୟ ଆଉ ସମାଲୋଚନା, ଏପରି ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ବିଭିନ୍ନ ପ୍ରକାର ସାହିତ୍ୟର ଦିଗ ଅଛି। ଖାଲି ନୁହେଁ ପଦ୍ୟ ନୁହେଁ, ଗଦ୍ୟ ମଧ୍ୟ ଅଛି, ଉପନ୍ୟାସ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଆମର ସାହିତ୍ୟର ଦିଗ ଅଛି। ଆଉ ଏଣୁକରି ତାକୁ ସାହିତ୍ୟ କହିଲେ ଆମେ ଗୋଟିଏ ବହୁବିଧ ଦିଗ ତାର ପ୍ରେରଣାର ଉତ୍ସ। ଆଉ ମୋର ବାପା ନିଜେ ରଙ୍କନିଧି ପ୍ରଧାନ ସ୍ୱର୍ଗତ ବାବା, ସିଏ ଭଞ୍ଜ ଉପାସକ, ଭଞ୍ଜ ସାହିତ୍ୟ ପ୍ରେମୀ। ଆଉ ସେ ତାଙ୍କର କଠିନ ଏଇ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ମଧ୍ୟ ଗୋଟେ ଦୁର୍ବଳତା ଥିଲା। ଆଉ ସେ ଗୁଡ଼ିଏ ବହି ମଧ୍ୟ କବି ସୂର୍ଯ୍ୟଙ୍କର, ଭଞ୍ଜଙ୍କର ଏମିତି ଆଣିକିରି ଘରେ ରଖିଥିଲେ। ଆଉ ତାପରେ ଆମର ପରବର୍ତ୍ତୀ ସମୟରେ ସେ ବହି ଗୁଡ଼ାକ ମୁଁ ଯେତେବେଳେ କି ମୋର ନୈଶ ପାଠ ପଢ଼ା ଟ୍ୟୁସନ୍ ପଢ଼ା ସରିଲା ପରେ ତାକୁ ଦେଖିଲି, ବିଭିନ୍ନ ଦାସକାଠି, ପାଲା କାହାଣୀ, ସଙ୍ଗୀତ ବା ନାଟକ ମଧ୍ୟ ପରିବେଷଣ ଶୁଣିଥାଏ। ଆଉ ଯେତେବେଳେ ମୁଁ ପାଠ ଅକ୍ଷର ଚିହ୍ନିଲି, ତାପରେ ସେ ବହି ଗୁଡ଼ାକ ଦେଖିଲି। ଦେଖିଲା ପରେ ମୋର ଗୋଟେ ଅନ୍ତରରେ ଭାବାନ୍ତର ସୃଷ୍ଟି ହେଲା ଯେ ଏଇଭଳି କବିମାନେ ଏମିତି ଲେଖୁଥିଲେ। ଆଗ ଆଗ ଅବଶ୍ୟ ମୋର ଟିକେ ଟିକେ ଭୁଲ ହେଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ସୁଧୁରିଲା। ଏମିତି ଚାଲିଛି। ଆଉ ସାହିତ୍ୟ ରୁଚି ରଖୁନାହାନ୍ତି କହି ମୁଁ ତ ପ୍ରାୟ ସମ୍ପୂର୍ଣ୍ଣ ଆମେ ତାକୁ କାଟିଦେଲେ ହେବନି। ଅଛନ୍ତି କିଛି କିଛି ମଧ୍ୟ ଲୋକ, ଯଦି 100 ଲୋକରୁ ମଧ୍ୟ 10 ଜଣ ପ୍ରାୟ ସାହିତ୍ୟକୁ ଆଗ୍ରହ କରୁଛନ୍ତି। କିନ୍ତୁ ଶତକଡ଼ା ହାରରେ ଆମେ ଦେଖିଲେ ହଜାରରେ ମଧ୍ୟ ଏମିତି 100 ଲୋକ ମଧ୍ୟ ଆସିପାରନ୍ତି। କିନ୍ତୁ ଯେଉଁମାନେ ଯେଉଁ ଯେତିକି ଆସିବେ ସେ ହେଉଛନ୍ତି ମଞ୍ଜି ଟିକକ। କିନ୍ତୁ ଆଉ ସାଧାରଣ ଲୋକ କଥା ଆମେ କହିବାକୁ, ବିଭିନ୍ନ କ୍ଷଣସ୍ଥାୟୀ, ଯେଉଁମାନେ କ୍ଷଣସ୍ଥାୟୀ ମନୋରଞ୍ଜନ, ଏମାନେ ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା, ଆଉ ମୂଲିଆଠୁ ମନ୍ତ୍ରୀ ଯାଏଁ ସମସ୍ତଙ୍କ ମୁଣାରେ ଥାଏ, ମୁଣ୍ଡ ହୁଏ ଭ୍ରମ, ବନ୍ଦ ସବୁ କାମ, ପାଖରୁ ସେ ଯଦି ଦୂର ହୋଇଲା। ଏଣୁ ଲଙ୍ଗଳା ଯେ ଲଫଙ୍ଗା ଛାପି, କଲ୍ କରି ମୁଡ଼ିଲେ ଚାବି, ସିଡି କରି ତାକୁ ଟିଭିରେ ଛାଡ଼ିଲେ, ବାଳୁଙ୍ଗା ହେଲେ ତା ଦେଖି ପିଲା, ମୋବାଇଲ ବାଇଲି କଲା। ମହତ୍ଵକୁ ରଖୁଛି କାର, ମହତ୍ଵକୁ ଲୁଟୁଛି କାର, ମୁକୁଟ ବାନ୍ଧୁଛି, ମାରୁଛି ତାରୁଛି, ନନ୍ଦ କହେ ଭଲ ମନ୍ଦ କରିଲା। ଏ ମୋବାଇଲ ଯୋଗୁଁ ଆମର ବିଶେଷ କରି ଆମର ଯେଉଁ ବଡ଼ ମୋବାଇଲ, ଜିଓ ମୋବାଇଲ ଯେଉଁଟା କୁହାଯାଉଛି, ତା ମାଧ୍ୟମରେ ଏବେ ସେଇ ଯୁବପିଢ଼ି ବିଭିନ୍ନ ପ୍ରକାର ଅଶ୍ଳୀଳ ଆଉ ଅପ୍ରୀତିକର ଆଉ ବିଭିନ୍ନ ପ୍ରକାର କଳୁଷିତ ଜିନିଷ ଦେଖି ସେମାନେ କଳୁଷିତ ମାର୍ଗକୁ ଯାଉଛନ୍ତି ଆଉ ଭ୍ରଷ୍ଟାଚାରୀ ହେଉଛନ୍ତି। ଏଣୁ ସେଇ ଭିତରେ ଅତି ଉପାଦେୟ ଜିନିଷ ରହୁଛି, କିନ୍ତୁ ତାକୁ ସେମାନେ ଦେଖୁନାହାନ୍ତି। ଏଇଟା ହିଁ ଦୁଃଖର କଥା। ଦେଖେ, ଯେହେତୁ ଆମର ଗୋଟିଏ ଖରାପ ନେଚର, ବିଭିନ୍ନ ପ୍ରକାର କୌଣସି ଗୋଟେ ସିଏ କ୍ଷଣିକ ଉନ୍ମାଦନା, ଆମର ଯେମିତି ଆମର ସେ ଯେଉଁ ଟୁଙ୍ଗୁରୁ ଭୋଳ କଥା ହଉ, ସେ ଆମର ଗୋଟିଏ ରୂଢ଼ି ଅଛି ତା ଓଡ଼ିଆରେ, ବାଟରେ ଝାଡ଼ା ଫେରିଲେ ନା, ମନ୍ଦିର ତୋଳିଲେ ନା। ଆମେ ଯଦି ସେଇ ନ୍ୟାୟରେ ଯିବା, ଏକ୍ଜାକ୍ଟ ଟୁଙ୍ଗୁରୁ ଭୋଳ କଥା ଆମେ କହିବା, ଯେଉଁଟାକି 45 ବର୍ଷର ଗୋଟେ ଝିଅ, ଇଏ ଗୋଟେ ଟୋକା ହେଲେ ଏଇଟା କେତେ ମାତ୍ରାରେ ସମାଜକୁ ଦିଗ୍ଦର୍ଶନ ଦିଏ, ଭଲ ପ୍ରଭାବ ପଡ଼ୁଛି ନା ଆଉ ଖରାପ ପ୍ରଭାବ ପଡ଼ୁଛି, ଏଇଟା ସମାଜ ହିଁ କହିବ। ଆଉ ଯେଉଁମାନେ ଏ ମାର୍ଗର ପଥିକ, ସେମାନେ ମଧ୍ୟ ଏଥିରୁ କ'ଣ ଶିଖିବେ? ଏଥିରୁ କେବଳ ଭ୍ରଷ୍ଟାଚାରିତା, ଏଥିରୁ କଳୁଷିତ କଥା ସେମାନେ ଶିଖିବେ। ଆଉ ଏପଟେ ଆଉ ଦ୍ୱିତୀୟ କଥା ରହିଲା ସିନେ ତାରକା, ଆମର ଯେଉଁ ବର୍ଷା ପ୍ରିୟଦର୍ଶିନୀ, ଆଉ ଯେଉଁଟାକି ଆମର ଯେଉଁ ଯିଏ ନାୟକ ଅଛନ୍ତି ଆମର ଅନୁଭବ ମହାନ୍ତି କଥା, ସେଇଟା ଗୋଟିଏ ଦୃଷ୍ଟିରୁ ତାଙ୍କର ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀର ସମସ୍ୟା, ସେଇ ଭିତରେ କ'ଣ ହେଇପାରେ ଆମେ ତା ଉପରେ କିଛି କହିପାରିବା ନାହିଁ। ପରିସ୍ଥିତିର ମଣିଷ ହେଉଛି ପରିସ୍ଥିତିର ଦାସ। ମୁଁ ପ୍ରତ୍ୟେକ ସମୟକୁ ହସରେ କବିତା ଲେଖିଛି, କାନ୍ଦରେ ଲେଖିଛି, ଦୁଃଖରେ ଲେଖିଛି, ଆଉ ମୃତ୍ୟୁରେ ଲେଖିଛି, ବିବାହ ମହୋତ୍ସବରେ ଲେଖିଛି। ପ୍ରତ୍ୟେକ ସମୟ କବି ପାଇଁ ପ୍ରତ୍ୟେକ ସମୟଟି ତା ପାଇଁ ପ୍ରେରଣାର ଉତ୍ସ। ପ୍ରଗାଢ଼ ଦୁଃଖରେ ଥାଇ ମଧ୍ୟ ସେ କଲମ ଚାଳନା କରିବ, ଆଉ ମାଙ୍ଗଳିକ ମହୋତ୍ସବରେ ମଧ୍ୟ କଲମ ଚାଳନା କରିବ। ଏଇଭଳି ଆମର ଇଏ ଥିଲା ଗୋଟେ କବିତା, ଯେଉଁଟାକି ବଡ଼ ବିଜ୍ଞ ବାଗ୍ମୀ ପ୍ରବର ରଜତକର, ସ୍ୱର୍ଗତ ରଜତକରଙ୍କ ବିଷୟରେ ଗୋଟିଏ କବିତା ବ ଅନୁପ୍ରାସରେ ଲେଖିକି ତାଙ୍କର ସ୍ମୃତିଚାରଣ ପାଇଁ ପଠାଇଥିଲା। ଆଉ ଗୁଡ଼ିଏ ଏପରି ସ୍ମୃତିଚାରଣ କବିତା ଲେଖା ହେଇଛି, ଯେଉଁଟାକି ଆପଣ ଦେଖିଲେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ବାଜପେୟୀଙ୍କ ବିଷୟରେ, ଗୁଡ଼ିଏ ରାଜନେତା ଆଉ ମହାପୁରୁଷ ମନୀଷୀ ସମସ୍ତଙ୍କ ପାଇଁ ମଧ୍ୟ କବିତା ମୁଁ ଲେଖେ। ଏଣୁ ହସରେ, କାନ୍ଦରେ, ସୁଖରେ, ଦୁଃଖରେ ସବୁ ସମୟରେ ମୁଁ କବିତା ଲେଖିଛି, ଯାହାକି ଛନ୍ଦବଦ୍ଧ। ଆଉ ଗୋଟିଏ ମଜା କଥା, ମୁଁ ପ୍ରତ୍ୟେକ ଚିଠି ମଧ୍ୟ କବିତାରେ ଲେଖିଦିଏ ଖଣ୍ଡେ ଖଣ୍ଡେ। ସେତେବେଳେ ପୋଷ୍ଟ କାର୍ଡ଼ ଚଳୁଥିଲା 10-15 ବର୍ଷ ତଳେ। ସେଇ ସମୟରେ ମୁଁ ଛୋଟ ଛୋଟ କବିତା ଲେଖିକିରି ବିଭିନ୍ନ ମୋର ହିତେଚ୍ଛୁମାନଙ୍କ ପାଖକୁ କବିତା ପନ୍ଥିରେ ମୁଁ ଲେଖେ। ଆଉ ଆଜିର ଦିନ ପାଇଁ ଗୋଟିଏ କବିତା ଅଛି, ରାକ୍ଷୀ ପୂର୍ଣ୍ଣିମା। ଇଏ ହେଉଛି ଚିଲିକା ଦର୍ଶନେ କ୍ଷୋଭ। ଏ ବହିଟି ଉତ୍ତର କୋରିଆରେ ସ୍ୱୀକୃତି ପାଇଛି। ଆଉ ଚିଲିକାର ଜଳବାୟୁ ପ୍ରଦୂଷଣ ଉପରେ ଏହାର ଗୋଟେ ଲେଖା ହେଇଛି। ହଁ, ଆପଣ ଯେଉଁ ପ୍ରଶ୍ନ କରିଥିଲେ ସ୍ୱାର୍ଥ, ଆଜିକାଲି କବିତା ଉପରେ, ଜାଣିଛ କି ନାମ ମୋର, କବିତାର ଶୀର୍ଷକ ସ୍ୱାର୍ଥ। ଜାଣିଛ କି ନାମ ମୋର ସ୍ୱାର୍ଥ ପ୍ରଥମ ଅର୍ଥ କାମୁକ ଜୀବିକା ମୋ ବ୍ୟଭିଚାର। ଜାଣିଛ କି ନାମ ମୋର ସ୍ୱାର୍ଥ ପ୍ରେତମ ଅର୍ଥ କାମୁକ ଜୀବିକା ମୋ ବ୍ୟଭିଚାର। ଯୌତୁକ ପାଇଁ ଧର୍ମପତ୍ନୀର ବେକ ଦେଇପାରେ ମୋଡ଼ି, ଯୌତୁକ ପାଇଁ ଧର୍ମପତ୍ନୀର ବେକ ଦେଇପାରେ ମୋଡ଼ି, ସମ୍ପତ୍ତି ପାଇଁ ନିଜ ହାତେ ଭାଇ ରକ୍ତ ପାରେ ଚିପୁଡ଼ି। ଧନ ପାଇଲେ ମୁଁ ରାତ୍ରକ ପାଇଁ ଝିଅକୁ ବିକିବି ମୋର, ପତ୍ନୀଙ୍କୁ ଦେବି ମାନ ମହତେ ଇଜତ ନଟାଇ ଡର। ଜାଣିଛ କି ନାମ ମୋର।
ଅର୍ଥ ସ୍ୱାର୍ଥ ମୁଁ ସ୍ୱାର୍ଥ ପ୍ରେତ ମୁଁ ଅର୍ଥ କାମୁକ ଜୀବିକା ମୁଁ ବ୍ୟଭିଚାର। ତାପରେ ଆସିଛି, ଛଳନାର ମୁଖା ପିନ୍ଧି ସେବା ପାଇଁ ଆସିଅଛି ଅଣ୍ଟା ଭିଡ଼ି, କଳବଳ ଆଉ କୌଶଳ କରି ଆସନ ବସିଛି ମାଡ଼ି। ଅର୍ଥ ସ୍ୱାର୍ଥ ଆଉ କ୍ଷମତାର ପାଇଁ ସାଜିଛି ମୁଁ ଟାଉଟର, ଧନ ପାଇଲେ ମୁଁ ସବୁ କରିପାରେ, ନାହିଁ ମୁଁ ବାଛ ବିଚାର। ଜାଣିଛ କି ନାମ ମୋର? ବାହାସ୍ଫୋଟ ମାରି ଭାଷଣରେ ଖାଲି ଦେଉଥିବି ସିଂହରଡ଼ି, ତାଳି ମାରିଦେଲେ ଲାଙ୍ଗୁଳକୁ ଯାକି ଫେରି ଆସିବି ଦୌଡ଼ି। ବାକ୍ୟବୀର ଛଡ଼ା ଜୀବନରେ କେବେ ହୋଇନାହିଁ କର୍ମବୀର। ସତ୍ୟ ଧର୍ମ ନ୍ୟାୟ କରିବା ପାଇଁ ସଦାକାଳେ ମୋର ଡର। ଜାଣିଛ କି ନାମ ମୋର? ସ୍ୱାର୍ଥ ପ୍ରେତ ମୁଁ ଅର୍ଥ କାମୁକ ଜୀବିକା ମୋ ବ୍ୟଭିଚାର। ଜନ୍ମଭୂମିର ସେବା କରିବାକୁ ନିର୍ବାଚନରେ ଲଢ଼ି, କାତିଖଣ୍ଡା ଗୁଳି ବାରୁଦରେ କେତେ ମୁଣ୍ଡ ଦେବି ଉଜାଡ଼ି। ରୁଟି ଖଣ୍ଡେ ମାତ୍ର ମୁହଁ ଫାକେ ଫିଙ୍ଗି ପୋଷିଛି କେତେ କୁକୁର। କୀଚକ ବଳରେ ବିରାଟ ରାଜା ମୁଁ, ସେମାନେ ମୋ ଅନୁଚର। ଜାଣିଛ କି ନାମ ମୋର? ଶୋଷଣ କଷଣ ଅତ୍ୟାଚାର କରି ଭୋଟ ପାଇଁ ହେଲେ ଛିଡ଼ା, ପୁଣି କ୍ଷମତାର ଶାଢ଼ୀ ବାନ୍ଧିଦେବି ମନରେ ରଖି ବିଡ଼ା। ବିଡ଼ା କହିଲେ ଲଜ୍ଜା। ଭୀରୁ କାପୁରୁଷ ଦୁର୍ବଳ ଭାରଦା, ନିଜତ୍ୱ ନାହିଁ ତୁମର। ଟଙ୍କା କେଇଟାର ପାଇଁ ପଛେ ବୁଲି ଚାଟୁଅଛ ପାଦ ମୋର। ଜାଣିଛ କି ନାମ ମୋର? ଅର୍ଥ ସ୍ୱାର୍ଥ ମୁଁ ଅର୍ଥ ପ୍ରେତ ମୁଁ ସ୍ୱାର୍ଥ କାମୁକ ଜୀବିକା ମୁଁ ବ୍ୟଭିଚାର। ଶାସକ ହୋଇ ମୁଁ ରିହାତି ନାମରେ କିଛି ଅର୍ଥ ଦେବି ଛାଡ଼ି, ଟିକସର ଶକ୍ତ ଶିକୁଳିରେ ମାତ୍ର ପକାଇବି ହାତ କଡ଼ି। ବର୍ତ୍ତମାନ ଯେଉଁଟା ଚାଲିଛି, ଶାସକ ହୋଇ ରିହାତି ନାମରେ କିଛି ଅର୍ଥ ଦେବି ଛାଡ଼ି, ଟିକସର ଶକ୍ତ ଶିକୁଳିରେ ମାତ୍ର ପକାଇବି ହାତ କଡ଼ି। ବିଦେଶରୁ ଋଣ ଆଣି କହୁଥିବି ଖୁଆଇବି କ୍ଷୀରସର, ତୁମର ସୁମର ପରି ଯୋଜନା ନାମରେ ସବୁ କରିବି ମୋହର। ଜାଣିଛ କି ନାମ ମୋର? ତୁମ ସେବା ପାଇଁ ଡାକ ବଙ୍ଗଳାରେ ଦିନ ମୋର ଯିବ ବିତି, କଞ୍ଚା ମାଂସର କୋମଳ ସଜାରେ କଟିବ ନିଧୁମ ରାତି। ବିଦେଶୀ ମାଳରେ ଆଖି ଟଳମଳ ହେଉଥିବ ସଦା ମୋର, ତୁମ ସେବା ପାଇଁ ଗାଁ ଘର ବନ୍ଧୁ ବାନ୍ଧବ କରିଛି ଦୂର। ଜାଣିଛ କି ନାମ ମୋର? ସ୍ୱାର୍ଥ ପ୍ରେତ ମୁଁ ଅର୍ଥ କାମୁକ ଜୀବିକା ମୋ ବ୍ୟଭିଚାର। ଆପଣଙ୍କର ପ୍ରଶ୍ନର ଉତ୍ତର ଏଇ କବିତାରେ ବୋଧ ପାଇଯିବେ। ବର୍ତ୍ତମାନର ପ୍ରତିଛବି, ସ୍ୱାର୍ଥ ପାଇଁ ମଣିଷ ଟଙ୍କା କେଇଟା ପାଇଁ କ'ଣ ନ କରିପାରେ, କେଉଁ ସ୍ତରକୁ ଯାଏ, ଏଇ ସ୍ୱାର୍ଥ କବିତାରୁ ହିଁ ତାର ନିଚ୍ଛକ ପ୍ରମାଣ। ଏପଟେ କଲମ ସେପଟେ ଧରି ଲଙ୍ଗଳ କଣ୍ଟି, ଦୁଃଖ କଷ୍ଟେ ଦିନ ଜୀବନ ମୋର ଯାଉଛି କଟି। ପନ୍ତି ପନ୍ତି କରି କବିତା ଲେଖେ ରାତିରେ ବସି, ଦର ଦର ଚିହ୍ନା ଅକ୍ଷରୁ ଯାଏ ବନାନ ଖସି। ରାତିରେ କହନ୍ତି ଯାହା ଶାରଦା, ଲେଖି କରୁଥାଇ ଖାତାକୁ ଗଦା। ଅକ୍ଷରୁ ଯାଉଛି ବନାନ ଖସି, ପାଠଶାଠ ମୋର ନାହିଁ ତ ବେଶୀ। ବାସ ନୂଆ ପୋଲି ମୋର ଅଟଇ, ଚାଷ କାମ କରି ପେଟ ବଞ୍ଚାଇ। ଇଏ ହେଲା ଏ ସମୟ ମୁଁ ତ ଆଗରୁ କହିଛି, ସ୍ଥାନ କାଳ ପତ୍ର ଏସବୁ କିଛି ଆ ପାଇଁ ଯେତେବେଳେ ମୋତେ କବିତା ମାଡ଼େ ମୁଁ ଲେଖେ। ଆଉ ଇଏ ମଧ୍ୟ ପ୍ରତ୍ୟେକ ସ୍ରଷ୍ଟାଙ୍କର ଜୀବନରେ ଏ ଆସେ। ଆଧୁନିକ ଯୁଗ ଯେତେ ବାହାରିଲେ କବି, ଆପଣ ଆଗରୁ ପ୍ରଶ୍ନ କରିଥିବା ଉତ୍ତରଟି ଏବେ ଆସିଲା। ଆଧୁନିକ ଯୁଗ ଯେତେ ବାହାରିଲେ କବି, କେତେକ ହୋଇଲେ ଚାଷୀ କ୍ଷେତ ବାଡ଼ କୋବି। ଆସିଲେ ପୌଷ ଝଡ଼ କୁହୁଡ଼ି ଭିଜାରେ, ସେ ଯେନେ ଅମଳ କରି ବିକଇ ବଜାରେ। ଅଧା ଦରେ ଯେଉଁପରି ଦିଅଇ ଗ୍ରାହକେ, ସେପରି କବିଙ୍କ ଦର ଅନାଦର ଲୋକେ। ଏହା ହେଲା ଦୁର୍ଭାଗ୍ୟ ଯେ କବି ଭାବପ୍ରିୟ, ଭାଷାପ୍ରିୟ, ଭାବ ଭାଷା ଛନ୍ଦ ଯଦି ନାହିଁ, ସେ କବିତା ଅନ୍ୟ ମାନସକୁ, ପାଠକକୁ ବା ଦର୍ଶକକୁ ଆକୃଷ୍ଟ କରିପାରିବ ନାହିଁ। ଆଜିର ସାହିତ୍ୟ, ଆଜିର କବିତା ହେଉଛି ଛନ୍ଦମୁକ୍ତ। ଛନ୍ଦମୁକ୍ତ କବିତା ତାର ମଧ୍ୟ ଗୋଟେ ଭାବ ଥାଏ, କିନ୍ତୁ ଆଜି ଭାବ ବିହୀନ, ରସ ବିହୀନ, ବାସ୍ନା ବିହୀନ, ଛନ୍ଦହୀନ ସାହିତ୍ୟ, ଗନ୍ଧହୀନ ପୁଷ୍ପ। ଫୁଲଟା ଫୁଟିଥିବ, ଯଦି ତାର ବାସ୍ନା ନାହିଁ, ପୁଣି ସେଠି ଭ୍ରମର ଯାଏ ନାହିଁ। ଏଣୁ କୁନ୍ତଳା କୁମାରୀ ସାବତ କହିଥିଲେ, ଅତିରଙ୍ଗ ଅତି ସୁନ୍ଦର ଦୂରୁ ପଳାଶ ବନ, ସେଥିରେ ନ ତ ସେ କ୍ଷଣେ ଯାଏ କାହିଁ ଭ୍ରମର ମନ। ଏଣୁ କିଂଶୁକ ଫୁଲ ଭଳି ଯଦି ପାଳୁଧୁଆ ଫୁଲ ପରି ହେବ ବୋଲେ ସେଠି ଭ୍ରମର କଦାଚ ଯାଇପାରିବ ନାହିଁ, କେବଳ ପାରଡ଼ା ପୋକ ଆଉ ବସିପାରିବେ ସେଠି। ଏଣୁ ଅରସିକମାନେ ହିଁ ସେଠି ରସଗ୍ରହଣ କରିବେ। ଆଉ ପ୍ରକୃତ ରସାଗ୍ରାହୀ ଭାବୁକ ଆଉ ଗୋଟେ ଚିନ୍ତାଶୀଳ ବ୍ୟକ୍ତିକୁ ଛନ୍ଦମୟ କବିତା, ଭାବ, ରସ ଆଉ ଛନ୍ଦ କବିତାର ହେଉଛି ପ୍ରାଣ। ସେଇଠି ସେତିକିଟା ଅଭାବ ଅଛି, ଆଜିର କବିତାରେ ସେତିକି ଅଭାବ ଅଛି। ଏଣୁ ମୋର କବି ବନ୍ଧୁମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦର୍ଶାଇବାକୁ ଚାହୁଁଛି ଯେ ତାଙ୍କର କବିତାରେ ଭାବ ରହୁ, ଛନ୍ଦ ରହୁ, ଆବେଗତା ରହୁ, ରହିଲେ ହିଁ ଆମେ କବିତା ବଞ୍ଚିବ, କବି ବଞ୍ଚିବ ତା ମାଧ୍ୟମରେ। ଯେହେତୁ ଅକ୍ଷର ନୁହଇ ଧନର କିରତି, ଅକ୍ଷର ରହଇ ଅକ୍ଷର କିରତି, କେତେ ଧରି ଦୁନିଆକୁ ଆସିଥିଲ କିବା ଧରି ନେବ ବୁଝାଇ କହିଲ, ସବୁ ସମ୍ପତ୍ତି ପଳାଇବ, କୋଟିପତି ହେଉ ଗୋଟିଏ ଟଙ୍କା ନ ଯିବ ଧରି, କାଳ କବଳରେ ସଂସାରୁ ସର୍ବେ ଯିବେ ତ ମରି, ହେଲେ କିଏ ରହିବ? ଅକ୍ଷର କୀର୍ତ୍ତି ହିଁ ଅକ୍ଷର, ଯାର କ୍ଷୟ ନାହିଁ। ପୃଥିବୀ ପୃଷ୍ଠରୁ ସମସ୍ତେ ଯିବେ, ଜୀବର ସଂଜ୍ଞା ହେଲା ଜୀବ। ଏଣୁ ତା ପୂର୍ବରୁ ଆମେ କିଛି କୀର୍ତ୍ତି କରିଥିବା, ଯେଉଁ କୀର୍ତ୍ତି ଅକ୍ଷର କୀର୍ତ୍ତି ହେଉଛି ବଡ଼ କୀର୍ତ୍ତି।
ମନ୍ଦିର ତୋଳିଦେବା, ପୋଖରୀ ଖୋଳିଦେବା, ପୋଖରୀ ପୋତି ହେଇଯିବ, ମନ୍ଦିର ଭୁଷୁଡ଼ି ଯିବ। କିନ୍ତୁ ଗୋଟେ ଅକ୍ଷର କୀର୍ତ୍ତି ସବୁଦିନ ପାଇଁ ଜାଜୁଲ୍ୟ। ଆଜି କବିସୂର୍ଯ୍ୟ ଭଞ୍ଜ, ଯଦୁମଣି, କାଳିଦାସ ଏମାନେ ମାଘ ଭାରବୀ ବଞ୍ଚିଛନ୍ତି। ଅପଗଣ୍ଡ, ମୂର୍ଖ, ଅଜ୍ଞାନୀମାନେ କହିବେ ସେମାନେ ମରିଛନ୍ତି। ତେଣୁ ଯାରି ନାମରେ ବୋଇରାଣୀ କବିସୂର୍ଯ୍ୟ ନଗର ହେଲା, କିନ୍ତୁ ରଜା ଥିଲେ କାହିଁ? ସେଇଟା ହରିଶ୍ଚନ୍ଦ୍ର ନଗର ହେଲାଣି, ଜଗଦେବ ନଗର ହେଲାଣି, କାହିଁକି ଭଞ୍ଜନଗର? କାହିଁକି ସେଇଟା ଭଞ୍ଜନଗର ହେଲା? ଭଞ୍ଜବଂଶୀୟ ରାଜାମାନେ ଥିଲେ। ତେଣୁ ଯୋଗ୍ୟ ପୁତ୍ର, ଓଡ଼ିଶାର ଗୌରବ, ପୃଥିବୀର ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ଅପଗଣ୍ଡମାନେ ତାଙ୍କୁ ଭଲ ଭାବରେ ତାଙ୍କ ସାହିତ୍ୟକୁ ଅନୁବାଦ କରିପାରିଲେନି। ତେଣୁ ବଙ୍ଗଳାର ଜଣେ ଯେ ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖାଠୁ ଅତି ଉଚ୍ଚ କୋଟିର ଭଞ୍ଜ ସାହିତ୍ୟ, ଆଉ ଏପଟେ ଆମର ଭୀମଭୋଇ ସାହିତ୍ୟ। ଭୀମଭୋଇ ସାହିତ୍ୟ, ହଁ, କବି ହିସାବରେ ମୁଁ ପୃଥିବୀରେ ଦୁଇ ଜଣଙ୍କୁ ସମ୍ମାନ ଦିଏ। ସେ ଜଣ କହୁଛନ୍ତି ଭୀମଭୋଇ ସନ୍ଥ କବି, ମହାନ ସନ୍ଥ ଦାର୍ଶନିକ ଭୀମଭୋଇ, ଆଉ ଜଣେ ଅମର କବି କାଳିଦାସ। କାହିଁକି ନା ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ମାନବବାଦୀ କବିତା। ପ୍ରଥମରେ ମାନବବାଦୀ କବିତା ଭୀମଭୋଇ ଲେଖିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦୁଃଖୀ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସ୍ତୁତି ଚିନ୍ତାମଣି। ଏଇ ବାକ୍ୟଟି ଏସାମଲି ହଲରେ ମଧ୍ୟ ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି। ଏ ଯାବତ ଏଇ ଭାବଧାରାକୁ ଆଜି ମଧ୍ୟ କୌଣସି ଲେଖକ ସେ ସ୍ତରକୁ ଯାଇପାରିନାହାନ୍ତି। ତେଣୁ ପ୍ରକୃତ ମାନବବାଦୀ କବି ମହାମାନବର ଏକ ନମ୍ବର ଅନ୍ଧକନ୍ଦ ଭୀମ ଭୋଇ। ଆଉ କାଳିଦାସ କଥା ତ ସମସ୍ତେ ଜାଣିଛନ୍ତି, କାବ୍ୟେଷୁ ମାଘ କବି କାଳିଦାସ ଅଗ୍ରଗଣ୍ୟ। ତେଣୁ ତାଙ୍କରି ସେ ଗୋଟେ ଲେଖୁଛନ୍ତି ମେଘଦୂତରେ, ଏ ଋତୁ ସଂହାରରେ ଶଶୀ ମେଘକୁ ବର୍ଣ୍ଣନା କରିଛନ୍ତି। ଶଶୀ କରାମ୍ବ ଧରମତ ସ୍କୁଞ୍ଜର ସ୍ତଡ଼ିତ ପତକ ଶନି ଶବ୍ଦ ମୃଦଳ ସମାଗତ ରାଜ ବଦୁଧ୍ୟ ତଦ୍ୟୁତି ଘନାର୍ଗମହ କାମି ଜନପ୍ରିୟ ପ୍ରିୟ। ଇଏ ହେଉଛି କାଳିଦାସଙ୍କର କବିତା। ଏଣି ମାଂସ ଆଉ କବିତାରେ କାଳିଦାସ କବିତା, ଶ୍ୟାମାସ୍ତ୍ରୀ, ଏଇଭଳି ପଣ୍ଡିତମାନେ ବ୍ୟାଖ୍ୟା କରିଛନ୍ତି। କାବ୍ୟରେ ମାଘ, କବିରେ ଶ୍ରେଷ୍ଠ କାଳିଦାସ। ଆଉ ସେଇଭଳି ଉତ୍କଳର କାଳିଦାସ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ଗୋଟିଏ ଖୁସିର କଥା, ଗଞ୍ଜାମ ମୂର୍ତ୍ତିକା, ଗଞ୍ଜାମ ମାଟି, ମା ମାଟି, ଗଞ୍ଜାମ ଏତେ ପ୍ରଭାବଶାଳୀ, ଏତେ ବିଦ୍ୱାନ କବି, ସାହିତ୍ୟିକ, ଗୁଣୀ, ଦାର୍ଶନିକ, ରାଜନେତାକୁ ଜନ୍ମ ଦେଇଛି ମା ଗଞ୍ଜାମ। ଆଉ ଆଠୁ ମହିୟସୀ ମହିଳା ଯେ ଗଞ୍ଜାମ ମାଟିଠୁ ପବିତ୍ର ମାଟି ଆଉ ନାହିଁ ନା ଭବିଷ୍ୟତରେ, ନା ଭୂତ ନା ଭବିଷ୍ୟତି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତେଣୁ ଆମେ ଗଞ୍ଜାମ ମାଟିରେ ଜନ୍ମ ହୋଇ ମୁଁ ସର୍ବୋପରି ମୋର ଜନ୍ମ ହେବାର ମୋତେ ଭଲ ଗୋଟେ ଅତି ଉଚ୍ଛ୍ୱସିତ ଲାଗୁଛି ଯେ କେବଳ କୋଟି ପୁଣ୍ୟ ଥିବାରୁ ଏଇ ମାଟି ମା କୋଳରେ ଆଠଗଡ଼ ଭଳି ପୁଣ୍ୟଭୂମି ଆଉ ଗଞ୍ଜାମ ପରି ପବିତ୍ର ଭୂମିରେ ମୋର ଜନ୍ମ। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମର ଯେଉଁ କୋଣ ଅନୁକୋଣକୁ ଚାହିଁଲେ ଆଜି ବି ମଧ୍ୟ ଚମ୍ପୁ ସଙ୍ଗୀତ ଛାନ୍ଦ ଝଙ୍କୃତ ହେଉଛି। ସମଗ୍ର ଭାରତୀୟ ସାହିତ୍ୟକୁ ଗଞ୍ଜାମର ଅବଦାନ ଅଦ୍ୱିତୀୟ, ଅତୁଳନୀୟ। ଅଦ୍ୟାବଧି ମଧ୍ୟ କବିମାନେ ଅଛନ୍ତି, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ, କବି କାଳୁଚରଣ ପ୍ରଧାନ ଗୁଣ୍ଠପଡ଼ା, ଯେଉଁଟା ର ଆଦ୍ୟ ଅନୁପ୍ରାସରେ ସେ ରାମାୟଣ ଲେଖିଛନ୍ତି। ଆଉ ଗୁଡ଼ିଏ ମଧ୍ୟ ସିଏ ତାଙ୍କର ଯୋଗ୍ୟତା ପଞ୍ଚମ କ୍ଲାସ୍, ତଥାପି ସିଏ ମଧ୍ୟ ଗତ ବର୍ଷ ବନମାଳୀ ସାହିତ୍ୟ ସମ୍ମାନ ପାଇଥିଲେ ଆମର ଭୁବନେଶ୍ୱରରୁ ଇତ୍ୟାଦି। ସାହିତ୍ୟ ସଭାର ସତ ସାର ହିତ ସମାଜ ହିତ ସାହିତ୍ୟ, ସିଏ ସବୁଆଡ଼େ ସତ୍ୟତା ପ୍ରତିପାଦନ କରେ, କରୁଛି, କରିବ। କିନ୍ତୁ ତା ବୋଲି ଆଜି ଇଏ ସତ୍ୟ ସଭା ଭିତରେ ମଧ୍ୟ ଅସତ୍ୟ, ଅପଗଣ୍ଡ ଆଉ ନାଁ ନେବାକୁ କେତେ କଥାକଥିତ ନାଁ ସମ୍ମାନ ଆଶାୟୀ, ନାମ ଆଶାୟୀ ହୋଇ କେତେ ମଧ୍ୟ ଲେଖନୀ ଧରୁଛନ୍ତି, କିନ୍ତୁ ଅଚିରେ ସେମାନଙ୍କର ଲେଖା ପାଠକ ଠାରୁ ଦୂରେଇ ଦେଉଛି। ତେଣୁ ସାହିତ୍ୟ ସବୁବେଳେ ସତ୍ୟତାର କଥା କହେ, ସବୁବେଳେ ତାର ସଂସ୍କାରର କଥା କହେ। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ନାଁ ନେବାକୁ, ସମ୍ମାନ ନେବାକୁ କେତେ କଥାକଥିତ ଲେଖକ ସାଜି ସ୍ଥୂଳକାୟ ବହି ଲେଖି ତାହିଁରେ କିଛି ଭାବ ଛନ୍ଦ, କିଛି ଦୁର୍ବୋଧ୍ୟ କଥା ମଧ୍ୟ ଲେଖିକିରି ଛାପୁଛନ୍ତି, ଯେହେତୁ ସେମାନଙ୍କ ପାଖରେ ଅର୍ଥ ଅଛି ଆଉ ସମାଜ ପତିଆରା ଅଛି। ଏଇଭଳି ଭାବରେ ଆପଣ ଗୁଡ଼ିଏ ବହି ମଧ୍ୟ ଦେଖୁଥିବେ, ଯେଉଁଟାକି ଆଲମାର ଥାକରେ, ବହି ଦୋକାନ ଥାକରେ ସେ ଖାଲି ମନ ନେଇଥାଏ, କିଏ ଫର୍ଦେ ପଢ଼ିନଥାଏ, ପଢ଼ିନଥାନ୍ତି। କିନ୍ତୁ ସେଇଭଳି ଲେଖକମାନଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କୃତ ମଧ୍ୟ କରୁଛି। ଆଉ ଯେଉଁମାନଙ୍କର ଗୋଟେ ଫର୍ଦେ ବହି ପ୍ରକାଶ ହୋଇପାରିନଥିବ, ମୋର ବର୍ତ୍ତମାନ 18 ଖଣ୍ଡ ବହି ଛପା ହେଇଛି, ପ୍ରାୟ 3 ବସ୍ତା ପାଣ୍ଡୁଲିପି ଥିଲା। ଏବେ ବିଧାୟିକା କବିସୂର୍ଯ୍ୟନଗର ସେ 18/11/2020ରେ ଗୋଟେ ଗଡ଼ରେଜ ଖଣ୍ଡେ ଦେଇଛନ୍ତି, ତାହିଁରେ ମାତ୍ର ବସ୍ତାରୁ ସେ ରଖିଦେଇଛି ଆଲମିରା ଭିତରେ। ମୁଁ ଯଦି ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହୀନେ ଚାଲେ ରାସ୍ତାରେ, ସରକାରଙ୍କ ଦପ୍ତରେ ସନନ୍ଦ ନନ୍ଦର ବନ୍ଦ ହୋଇଅଛି କଳା ସାହିତ୍ୟ ଭତ୍ତାରେ।
କିନ୍ତୁ ଗତ ପିଠାରେ ଯେଉଁ ପଞ୍ଚାୟତ ପିଠା କାର୍ଯ୍ୟକ୍ରମ, ସେଇ ପିଠାରେ ସରକାରଙ୍କ ଚିଠାରେ ଲାଗିଲା। ଆଉ ଗୋଟେ 1200 ଟଙ୍କା ଭତ୍ତା ମାତ୍ର ମିଳୁଛି ଯେ 3 ମାସକୁ ଥରେ ଯେଉଁ 1200 ମାସକୁ ଗଲେ ହେଲା ଦିନକୁ 40 ଟଙ୍କା ପଡ଼ିଲା। ଦର୍ଶନ କ୍ଷୋଭ ଏ ବହିଟି 30/11/92ରେ ଲେଖା ହେଇଥିଲା। ଆଉ ଏ ବହିଟି ହିଁ ଉତ୍ତର ଆମେରିକାରେ ସ୍ୱୀକୃତି ପାଇଛି। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ସେଇ ଲେଖାର କିଛି ପଙ୍କ୍ତି ରଖୁଛି ସାମ୍ନାରେ।
ଆଜ୍ଞା, ଯେତେବେଳେ ଆପଣଙ୍କୁ ଡାକରା ଆସିଥିଲା, ଆପଣ କେମିତି?
ହଁ, ଶୁଣନ୍ତୁ ଶୁଣନ୍ତୁ, ସେଇଠି ଏଇଟାକୁ ଖାଲି ଆମେ କହିଲେ ତ ହେବନି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଇଏ ହେଉଛି ଉତ୍ତର ଆମେରିକାରୁ ଆସିଥିବା ପତ୍ର। ABI, American Biographical Institute, ଉତ୍ତର ଆମେରିକାରେ ଇଏ ଅବସ୍ଥା, ଉତ୍ତର କୋରିଆ ଅବସ୍ଥାପିତ। ଆଉ ଏ ସଂସ୍ଥାଟି ସେ ଡକେଇଥିଲେ। ଆଉ ବହିଟି ଥିଲା ଚିଲିକା ଦର୍ଶନ କ୍ଷୋଭ। ତାକୁ ଅନୁବାଦ କରିଥିଲେ ଡକ୍ଟର ମନୀନ୍ଦ୍ର ମହାନ୍ତି, ଭଦ୍ରକ କଲେଜ ପ୍ରଫେସର। ଆଉ ଉତ୍କଳ ୟୁନିଭର୍ସିଟିରେ ଗତ 1995 ଅଗଷ୍ଟ 8 ତାରିଖରେ ଗୋଟେ ଆଲୋଚନା ଚକ୍ର ଶିଶୁ ସାହିତ୍ୟ କର୍ମଶାଳା ପଡ଼ିଥିଲା। ସେଇ ଶିଶୁ ସାହିତ୍ୟ କର୍ମଶାଳା ଅଧିବେଶନରେ ଡକ୍ଟର ମନୀନ୍ଦ୍ର ମହାନ୍ତି ଚିଲିକା ଦର୍ଶନ କ୍ଷୋଭ କବିତା ପଙ୍କ୍ତି ପଢ଼ିଲା ପରେ ସେ ଖୁସି ହେଇ ତାକୁ ଅନୁବାଦ କଲେ। ଅନୁବାଦ କରିକିରି ମାଡ୍ରାସ ତାର କିଛି ପଙ୍କ୍ତି ପଠାଇଥିଲେ, ଇଂଲିଶ ଅନୁବାଦ। ସିଏ ଗଲା ଡେନମାର୍କ, ଡେନମାର୍କରୁ ଫାଷ୍ଟ ଚିଠି ଆଇଥିଲା 3 ଖଣ୍ଡ ଚିଠି। ତାପରେ ଉତ୍ତର କୋରିଆରୁ ଏ ଚିଠିଟି ଆସିଥିଲା। ଇଏ ଗୋଟେ 8 ଇଞ୍ଚ ଗୋଲେଇ 2 ଇଞ୍ଚ ହାଇଟ୍ର ଗୋଟେ ପଦକ ଇଏ ମିଳିବାର ଥିଲା, କିନ୍ତୁ ଭିସା ପାସପୋର୍ଟର ବ୍ୟବସ୍ଥା ସେଇ ସମୟରେ ମୋ ପାଇଁ ହେଇପାରିନଥିଲା। 2006 ମସିହା ଜୁନ୍ 2 ତାରିଖରେ ଏଇ ପତ୍ରଟି ଆସିଲା, ୱାର୍ଲଡ଼ ମେଡ଼ାଲ ଫ୍ରିଡ଼ମ୍। ଆଉ ଗୋଟେ ଏଥିରେ ଆଉ ଗୋଟେ କାରଣ ହେଉଛି ଯେ ପ୍ରକୃତ ଭଲ ବଳିଷ୍ଠ ଲେଖା ମଧ୍ୟ ମିଳୁନି। ଉପଯୁକ୍ତ ପାଠକ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ବଳିଷ୍ଠ ଲେଖା ଆଉ ଚେତନାଧର୍ମୀ ଆଦର୍ଶଦାୟକ ସେମିତି ପ୍ରଭାବ ପକାଇଲା ଭଳି ଲେଖା ମଧ୍ୟ ଆମ ଲେଖକମାନେ ଦେଇପାରୁନି। ଇଏ ହେଲା ଆଜିର ଘଡ଼ିସନ୍ଧି ମୁହୂର୍ତ୍ତ। ଏପଟେ ଭଲ ଲେଖା ବଣମଲ୍ଲୀ ବଣରେ ଫୁଟି ଝାଉଁଳି ପଡ଼ୁଛି, ସେପଟେ ସ୍ଥୂଳକାୟ ଲେଖା ହୋଇ ତାହିଁରେ ବିଷୟବସ୍ତୁ ଭାବ ରସ କିଛି ନଥିବ, ସେ ବହି ପ୍ରକାଶିତ ହେଉଛି, ଯେଉଁଟାକି ପାଠକ ପାଖରୁ ସେ ଦୂରେଇ ଯାଉଛି। ଗୋଟେ ପୃଷ୍ଠା ପଢ଼ିଲା ପରେ ଅଳସ ଆସୁଛି, ବୋର୍ ଲାଗୁଛି ତାକୁ। କାହିଁକି ନା ସେଥିରେ କିଛି ଭାବ ରସ କିଛି ତା'ର ଅନୁପ୍ରେରଣା ମିଳୁନି। ଆଉ ଯେଉଁଟା ରହୁଛି ସେମାନଙ୍କର ବହି ପ୍ରକାଶ ପାଉନି। ଇଏ ହେଲା ସମସ୍ୟା। ଏଇ ଭିତରେ ଯଦି ସାହିତ୍ୟ ଏକାଡେମୀ ବା ସଂସ୍କୃତି ବିଭାଗ କିଛି ଦାୟିତ୍ୱ ନିଅନ୍ତା ବୋଲେ ଭଲ ହୁଅନ୍ତା। କିନ୍ତୁ ଏଇଟା ମୁଁ କହିଛି, ସାହିତ୍ୟ ଏକାଡେମୀକୁ ବାଜି କରି ଖାଇଗଲେ ଟାଉଟୁରି, ରାଜସ୍ୱ ବିଭାଗ ଘେନି ରାଜଭାଗ ମତ୍ସରୀ କରେ ମଞ୍ଜୁରୀ। ହୁଏତ ଏଇ କଥାଟା ମୁଁ ଆଜି ବିନା ଦ୍ୱିଧାରେ କହିବି, ସାହିତ୍ୟ ଏକାଡେମୀରେ ଯେଉଁମାନେ ଅଛନ୍ତି ଅଣସାହିତ୍ୟିକ, ଅଣସାହିତ୍ୟ ନାହିଁ ଯେ ଆଉ ଅଣଭାଷୀ, ଓଡ଼ିଆ ଭାଷା ଯେଉଁମାନଙ୍କୁ ଆସୁନି, ଯେଉଁମାନେ ଓଡ଼ିଆ ଭାଷାର ଭାବ ବୁଝୁନାହାନ୍ତି, ଅଣ ଓଡ଼ିଆ ଅଫିସରମାନେ ଓଡ଼ିଆ ସାହିତ୍ୟ ଏକାଡେମୀର ମଙ୍ଗୁଆଳ। ଇଏ ହେଲା ଆମ ପାଇଁ ଗୋଟେ ମସ୍ତ ବଡ଼ ସମସ୍ୟା ସୃଷ୍ଟି କରୁଛି, ପରିତାପର ବିଷୟ। ଅଣ ଓଡ଼ିଆ ଭାଷୀ, ଗୋଟେ ହିନ୍ଦୀ ଭାଷୀ, ତେଲୁଗୁ ଭାଷୀ ଲୋକ ସେଠି ମଙ୍ଗୁଆଳ ହୋଇ ତା'ର ମୁଖ୍ୟାଂଶରେ ରହିବେ, ସେ ବା କ'ଣ କରିବେ? ଓଡ଼ିଆ ସାହିତ୍ୟର ମତ ସେ କ'ଣ ବୁଝିବେ? ଯଦି ରଜତ କର ଭଳି ଲୋକ ଥାନ୍ତେ, ବୁଦ୍ଧିଜୀବୀ, ଓଡ଼ିଆର ପ୍ରବୀଣତା ଯାହା ପାଖରେ ଥାନ୍ତା, ଓଡ଼ିଆ ଭାଷାକୁ ଭଲ ଭାବରେ ବୁଝେ। ତେଣୁ ଏଠି ଗଙ୍ଗାଧର ମେହେର ଆଜି ତାଙ୍କର ଜନ୍ମ ଅବସରରେ ତାଙ୍କର ଗୋଟିଏ ପଙ୍କ୍ତି ମୋର ମନେ ପଡ଼ିଯାଏ ଯେ ମା ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆମର ଆଉ ଗୋଟେ ପଙ୍କ୍ତି ମଧ୍ୟ ଥିଲା, ମା ମାଟି ମାତୃଭାଷାର ମମତା ମୁଖସ୍ଥ କରିବି, ମା ମାଟି ମାତୃଭାଷାର ମହିମା ମୁଖସ୍ଥ କରିବା, ମରିବା ଆଗରୁ ମରତ ମଣ୍ଡଳ ମୂର୍ଖାସ୍ତ କରିବା। ତେଣୁ ଗଙ୍ଗାଧର ମେହେର ଯେଉଁ କହିଥିଲେ ମାତୃଭୂମି ମାତୃଭାଷାରେ ଭରସା ଯାହୁ ଭକତି ଯାହୁରୁ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏଇ ନ୍ୟାୟ ହେଇଛି ଅଣ ଓଡ଼ିଆ ଲୋକ, ଅଣ ଓଡ଼ିଆ ଅଫିସର, ଓଡ଼ିଆ ସାହିତ୍ୟର ମଙ୍ଗୁଆଳ, ସାହିତ୍ୟ ଏକାଡେମୀର ମୁଖ୍ୟ ଅଂଶରେ ରହୁଛନ୍ତି। ଇଏ ହେଲା ପରିତାପର ବିଷୟ। ଏଇଟା ମୁଁ ବିନା ଦ୍ୱିଧାରେ କହିବି।